ଖୋର୍ଦ୍ଧା ଜିଲ୍ଲା ସାରୁଅ ଓଟିଭି ଜମି ହଡ଼ପ ମାମଲାରେ ଜାରି ରହିଛି ତନାଘନା। ଏହି ମାମଲାରେ ହାଲୁରୀ ଏବଂ ସନାତନ ପାହାଡ଼ ସିଂଙ୍କ ଅଭିଯୋଗ ରହିଛି ସତ୍ୟତା। ପ୍ରାଥମିକ ପର୍ଯ୍ୟାୟ ତଦନ୍ତରୁ ସତ୍ୟାସତ୍ୟ ଜଣାପଡ଼ିଥିବା ନେଇ ସୂଚନା ଦେଇଛନ୍ତି ଅତିରିକ୍ତ ଜିଲ୍ଲାପାଳ ମନୋଜ ପାଢ଼ୀ। ଗତକାଲି ପ୍ରଶାସନ ପକ୍ଷରୁ ପୁନର୍ବାର ମାପଚୁପ କରାଯାଇଥିଲା। ଅଭିଯୋଗ ହୋଇଥିବା ଜମି ସ୍ଥଳକୁ ଜଟଣୀ ଓ ବେଗୁନିଆ ଆର୍ଆଇ ପହଞ୍ଚି ମାପଚୁପ କରିଥିଲେ। ସାରୁଅରେ 7 ଜଣିଆ ଟିମ୍ କରିଥିଲେ ଏହି ମାପଚୁପ। ପୂର୍ବରୁ ଏହି ମାମଲାରେ ଓଟିଭି ଏମ୍ଡି ଏବଂ ଏତଲାକାରୀଙ୍କୁ ମଧ୍ୟ ପ୍ରଶାସନ ନୋଟିସ୍ ଜାରି କରିଛି।
ଜଣାପଡ଼ୁଛି, ଠିକ୍ଠାକ୍ ଜଣାପଡ଼ୁଛି। ମାନେ ଯାହା ସେମାନଙ୍କର ଆଲିଗେସନ୍ ଥିଲା, ଆଲିଗେସନ୍ ପ୍ରାଇମା ଫେସି ଆଲିଗେସନ୍ ଠିକ୍ ଜଣାପଡ଼ୁଛି, କିନ୍ତୁ ଡିଟେଲ୍ ଆମର ରିପୋର୍ଟ ଆସିଲା ପରେ ଆମେ ଆପଣମାନଙ୍କୁ କହିବୁ। ନାଇଁ ତ, ନାଇଁ, ତହସିଲଦାରଙ୍କୁ କୌଣସି ଇଏ ନାହିଁ। ତହସିଲଦାରଙ୍କୁ ମଧ୍ୟ ଆଉ ଫିଲ୍ଡକୁ ସମସ୍ତେ ଯିବେନି। ଆମେ ଗୋଟେ ଟିମ୍ଟେ ଯାଇଥିଲେ, ଯେହେତୁ ତଦନ୍ତରେ ଆର୍ଆଇ ଅଛନ୍ତି, ମାନେ ଅମିନ ମାନେ ଅଛନ୍ତି, ଆର୍ଆଇ ମାନେ ଅଛନ୍ତି, ତହସିଲଦାରଙ୍କୁ ମଧ୍ୟ ଅନ୍ୟ କାମ ଦିଆହେଇଛି। ସବୁ ତ ଗୋଟିଏ ଜାଗାରେ ଯାଇକି ସମସ୍ତେ ଇଏ ହେବନି। ଆଉ ସିଏ ତାଙ୍କ କାମରେ ସେ ରହିଥିବେ, ଯେହେତୁ କୋଭିଡ଼ ଚାଲିଛି, ଅନ୍ୟ ଏନଫୋର୍ସମେଣ୍ଟ, କୋଭିଡ଼ ପାଇଁ ଏନଫୋର୍ସମେଣ୍ଟ ଚାଲିଛି, ଏସବୁ କାମ ପାଇଁ ସେ ଗୋଟେ ରହିଥିବେ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଲୋହିତ ନାରାୟଣ ମହାପାତ୍ର ରହୁଛନ୍ତି ଆମ ସହିତ, ଆମ ପ୍ରତିନିଧି, ଯିଏକି ବର୍ତ୍ତମାନ ଖୋର୍ଦ୍ଧା କଲେକ୍ଟର ଅଫିସ ସାମ୍ନାରେ ଅଛନ୍ତି। ଲୋହିତ, ବହୁତ ବଡ଼ ଖବର ବର୍ତ୍ତମାନ ଏହା କି ଯେଉଁ ଅଭିଯୋଗ ହୋଇଥିଲା ପ୍ରାଥମିକ ତଦନ୍ତରୁ ଜଣାପଡ଼ୁଛି କି ସେଥିରେ ସତ୍ୟତା ରହିଛି। ଅଧିକ ଅପଡେଟ୍ ନିଶ୍ଚିତ ଭାବରେ ଚାହିଁବୁ ଆପଣଙ୍କଠାରୁ ଏବଂ ବର୍ତ୍ତମାନ ପରବର୍ତ୍ତୀ କାର୍ଯ୍ୟପନ୍ଥା କ'ଣ ରହିବ ବା ପରବର୍ତ୍ତୀ ଷ୍ଟେପ୍ କ'ଣ ରହିବ?
ଦେଖନ୍ତୁ, ଯେଉଁ ଅଭିଯୋଗ କରିଥିଲେ ଅନୁସୂଚିତ ଜନଜାତିର ସମ୍ପ୍ରଦାୟର ବ୍ୟକ୍ତି ଯେ ସାରୁଅର ହାଲୁରୀ ପାହାଡ଼ ସିଂ ଏବଂ ତାଙ୍କ ଭାଇ ସନାତନ ପାହାଡ଼ ସିଂ, ସେ ଅଭିଯୋଗ କ୍ରମେ ସତ୍ୟତା ରହିଛି ବୋଲି ପ୍ରାଥମିକ ପର୍ଯ୍ୟାୟରୁ ଜଣାପଡ଼ିଛି, ଯାହା ସୂଚନା ଦେଇଛନ୍ତି ଖୋର୍ଦ୍ଧା ଏଡିଏମ୍ ମନୋଜ ପାଢ଼ୀ। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ମଧ୍ୟ ଏ ନେଇ ମଧ୍ୟ ତର୍ଜମା କରାଯିବ ଏବଂ ତଦନ୍ତ ମଧ୍ୟ ଜାରି ରହିବ ବୋଲି ଯାହା ସୂଚନା ଦେଇଛନ୍ତି ମନୋଜ ପାଢ଼ୀ। ଏବଂ ଏହି ଅଭିଯୋଗକୁ ଆଧାର କରି ତା ପରବର୍ତ୍ତୀ ପର୍ଯ୍ୟାୟରେ ମଧ୍ୟ ପୁଣି ଇନକ୍ୱାରି କରାଯିବ ବୋଲି ଯାହା ସୂଚନା ଦେଇଛନ୍ତି। ମୌସୁମୀ,
ବିଲକୁଲ ଲୋହିତ, ଜାଣିବା ପାଇଁ ଚାହିଁବୁ, ପ୍ରଥମ ପର୍ଯ୍ୟାୟରେ ଯେତେବେଳେ ମାପଚୁପ କରାଯାଇଥିଲା ସେତେବେଳେ ବି ଜଣାପଡ଼ିଥିଲା କି କିଛି ଜମି ନିଶ୍ଚିତ ଭାବରେ ରହୁଛି ମାଲିକାନା ଭିତରେ, ଓଟିଭି ଏମ୍ଡିଙ୍କ ତରଫରୁ ସେ ତାକୁ ଜୋର ଜବରଦସ୍ତ ସେ ରଖିଛନ୍ତି, ନାଲି ପତାକା ମଧ୍ୟ ଲଗେଇ ଦିଆଯାଇଥିଲା। ଗତକାଲି ଯେତେବେଳେ ଦ୍ୱିତୀୟ ଥର ଏ ପୁରା ମାପଚୁପ କରାଗଲା ସେଥିରେ ମଧ୍ୟ ଯାହା ଜଣାପଡ଼ୁଛି କି କିଛି ତ ସେଠି ଘଟଣା ଘଟିଛି ବା କିଛି ମାତ୍ରାରେ ଯେଉଁ ଅଭିଯୋଗ ଆସୁଛି ଏଥିରେ ସତ୍ୟତା ରହିଛି। ନିଶ୍ଚିତ ଭାବରେ ଏ ପୁରା ପ୍ରକ୍ରିୟା ବର୍ତ୍ତମାନ ଚାଲିଛି, ଆମେ ଗୋଟେ କୌଣସି ଅର୍ଲି ଡିସିସନରେ ପହଞ୍ଚି ପାରିବା ନାହିଁ ବା କୌଣସି ମନ୍ତବ୍ୟ ଦେଇପାରିବା ନାହିଁ। ତେବେ ବି ଜାଣିବା ପାଇଁ ଚାହିଁବୁ, ଯେଉଁ ଆବେଦନକାରୀମାନେ ରହିଛନ୍ତି ବା ଯେଉଁମାନେ ଅଭିଯୋଗକାରୀମାନେ ରହିଛନ୍ତି ସେମାନେ ଆଶ୍ୱସ୍ତ ହେଉଛନ୍ତି କି ତାଙ୍କୁ ନ୍ୟାୟ ମିଳିବ? କାହିଁକି ନା ଖୁବ୍ ଗୋଟେ ବହୁ ଦିନର ସଂଘର୍ଷ ଇଏ।
ଦେଖନ୍ତୁ, ଗୋଟିଏ ପକ୍ଷରେ 26 ତାରିଖ ଦିନ ଯେଉଁ ଓଟିଭି କର୍ତ୍ତୃପକ୍ଷଙ୍କ ନାଁରେ ଅଭିଯୋଗ ଆସିଥିଲା, ତିନୋଟି ଗ୍ରାମର ଅଧିବାସୀମାନେ ଅଭିଯୋଗ କରିଥିଲେ, ସାରୁଅ, ଜୟମଙ୍ଗଳ ଏବଂ ଗୌଡ଼ପୁଟ ଲୋକମାନେ ଅଭିଯୋଗ କରିଥିଲେ ଖୋର୍ଦ୍ଧା ଜିଲ୍ଲାପାଳଙ୍କ ନିକଟରେ। ସେ ମଧ୍ୟ ଚାଲିଛି, ତଦନ୍ତ ଚାଲିଛି। ଅପରପକ୍ଷରେ ମଧ୍ୟ ଯେଉଁ ଅନୁସୂଚିତ ଜନଜାତିର ଯେଉଁ ହାଲୁରୀ ପାହାଡ଼ ସିଂ ଏବଂ ଯେଉଁ ସନାତନ ପାହାଡ଼ ସିଂ ଅଭିଯୋଗ କରିଥିଲେ ଓଟିଭି ଏମଡିଙ୍କ ବିରୁଦ୍ଧରେ ଏବଂ ତାଙ୍କ ବାପାଙ୍କ ଭାଇଙ୍କ ବିରୁଦ୍ଧରେ, ତାଙ୍କ ଜମିକୁ ରାସ୍ତା ନାହିଁ ଏବଂ ଜମିର ଚାରିପଟେ ପାଚେରୀ ଦିଆଯାଇଛି ଏବଂ ତାଙ୍କୁ ଗାଳିଗୁଲଜ କରାଯାଇଛି। ଏହି ଅଭିଯୋଗକୁ ସତ୍ୟାସତ୍ୟ କହି ପ୍ରାଥମିକ ତଦନ୍ତରୁ ଯାହା ଜଣାପଡ଼ିଛି ଅଭିଯୋଗ ସତ୍ୟତା ରହିଛି ବୋଲି ଯାହା ଏଡିଏମ୍ ସୂଚନା ଦେଇଛନ୍ତି ଏବଂ ୟାକୁ ଆଧାର କରି ମଧ୍ୟ ପୁଣି ପରବର୍ତ୍ତୀ ପର୍ଯ୍ୟାୟରେ ମଧ୍ୟ ତଦନ୍ତ ଜାରି ରହିଛି। କିନ୍ତୁ ଦେଖାଯାଉ କିଭଳି ଭାବରେ ନ୍ୟାୟ ପାଉଛନ୍ତି ଯେଉଁ ଅନୁସୂଚିତ ଜାତି ସମ୍ପ୍ରଦାୟ ଲୋକମାନେ ହୁଅନ୍ତୁ ବା ସେ ତିନୋଟି ଗାଁର ଅଧିବାସୀମାନେ ହୁଅନ୍ତୁ, ଯାହା ଜଣାପଡ଼ିବ। ଆହୁରି ତଦନ୍ତ ଯେତିକି ଅଗ୍ରସର ହେବ ସେଇ ପରିମାଣରେ ଜଣାପଡ଼ିବ ଯେ ଆକ୍ଚୁଆଲି ଏମାନଙ୍କୁ ନ୍ୟାୟ କେତେ ପରିମାଣରେ ମିଳୁଛି।
ବିଲକୁଲ ରୋହିତ, ୟା ପୂର୍ବରୁ ଯେତେବେଳେ ବି ମାପଚୁପ କରାଯାଇଥିଲା ଏବଂ ଯେଉଁ ପ୍ରକାର ଆପଣ କହିଲେ ଯେଉଁ ଅଭିଯୋଗ ଆସିଥିଲା କି ଯେଉଁ ଲୋକମାନେ ରହିଛନ୍ତି ବା ଯେଉଁମାନେ ଅଭିଯୋଗ କରୁଛନ୍ତି କି ତାଙ୍କ ଚାଷ ଜମିକୁ ବାଟ ଦିଆଯାଉ ନାହିଁ ବା ଜମିକୁ ଜବରଦସ୍ତି ମାଡ଼ି ବସିଛନ୍ତି ଓଟିଭି ଏମ୍ଡି, ଏବଂ ସେଇ ନେଇକରି ଓଟିଭି ଏମ୍ଡି ଏବଂ ଯେଉଁ ଏତଲାକାରୀ ରହିଥିଲେ ଉଭୟଙ୍କୁ ପ୍ରଶାସନ ନୋଟିସ୍ ଜାରି କରିଥିଲା। ଏବେ ୟା ପରେ ବି ଯେତେବେଳେ ସେ ଦ୍ୱିତୀୟ ପର୍ଯ୍ୟାୟ ମାପଚୁପ ସରିଛି, ୟା ପରେ ବି ଏମିତି କିଛି ପଦକ୍ଷେପ ନିଆଯାଇପାରେ ବା କ୍ଲାରିଫିକେସନ ପାଇଁ ଡକାଯାଇପାରେ କି ଓଟିଭି କର୍ତ୍ତୃପକ୍ଷଙ୍କୁ?
ଦେଖନ୍ତୁ, ଗତକାଲି ଯୋଉ ଏଇ ଯୋଉ ଦି ଜଣ ଦେଇଥିଲେ, ଏତଲା ଦେଇଥିଲେ, ଅଭିଯୋଗ କରିଥିଲେ ହାଲୁରୀ ପାହାଡ଼ ସିଂ ଏବଂ ସନାତନ ପାହାଡ଼ ସିଂ, ଉଭୟ ପକ୍ଷଙ୍କୁ ନୋଟିସ ହେଇଥିଲା। ଗତକାଲି ଏହାର ମାପଚୁପ ସରିଛି। ଯାହା ମାପଚୁପରେ ଜଣାପଡ଼ିଛି ତାଙ୍କ ଜମିର ପରିଧି ଠିକ ଅଛି, କିନ୍ତୁ ସେ ଯାହା ଆଲିଗେସନ କରିଥିଲେ ଯେ ତାଙ୍କ ଜମି ଚାରିପଟେ ଅଛି, ପାଚେରୀ ରହିଛି ଏବଂ ଜମିକୁ ରାସ୍ତା ଅଗଳା ଦିଆଯାଇଛି ବା ତାରବାଡ଼ ଦିଆଯାଇଛି ଏବଂ ତାଙ୍କୁ ପାଣି ମଧ୍ୟ ଜଳସେଚନର ଅସୁବିଧା ହେଉଛି, ତେଣୁ ଏଇ ଅଭିଯୋଗ ସତ୍ୟାସତ୍ୟ ରହିଛି ବୋଲି ଯାହା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। କାଲି ମଧ୍ୟ 7 ଜଣିଆ ଟିମ୍ ମଧ୍ୟ ଜମିକୁ ମାପଚୁପ କରିଛନ୍ତି ଏଇ ଦୁଇ ଜଣଙ୍କର ଯୋଉ ଅଭିଯୋଗ କ୍ରମେ। ଏବଂ ଅପରପକ୍ଷରେ ମଧ୍ୟ ଯୋଉ ତିନୋଟି ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି ଯେ ତାଙ୍କୁ ଏକର ଏକର ଜମି ରହିଛି, ତାଙ୍କର ସେଇ ଷ୍ଟୁଡିଓ ସାରୁଅ ତରଙ୍ଗ ଷ୍ଟୁଡିଓ ପାଖରେ, ସେ ଜମିକୁ ମଧ୍ୟ ବାଟ ଉଗଳା ଯାଇଛି, ପାଣି ଯାଉନି ଏବଂ ପାଚେରୀ ମଧ୍ୟ ଦିଆଯାଇଛି ଏବଂ ତାଙ୍କ ଚାଷବାସ ବା ତାଙ୍କର ଜୀବନ ଜୀବିକାରେ ପ୍ରଭାବିତ ହୋଇଛି।
ଏ ଧମକ ଚମକ କଥା ବି ଉଠିଥିଲା। ଲୋହିତ, ଜାଣିବା ପାଇଁ ଚାହିଁବୁ, ଯେଉଁ ପ୍ରକାର ଅଭିଯୋଗ କରିଛନ୍ତି ଆବେଦନକାରୀ ଯେ ତାଙ୍କୁ ବିଭିନ୍ନ ସମୟରେ ଯେତେବେଳେ ସେମାନେ କଥାକୁ ନେଇକି ଅବଜେକ୍ସନ କରୁଛନ୍ତି ବା ସେମାନଙ୍କ କହିବା କଥା କି କାହିଁକି ତାଙ୍କୁ ଯିବା ପାଇଁ ବାଟ ଦିଆଯାଉନି ବା ଜଳସେଚନର କାହିଁକି ତାଙ୍କୁ ବ୍ୟବସ୍ଥା କରାଯାଉନି, ତାଙ୍କୁ କ'ଣ ପାଇଁ ଅଟକାଯାଉଛି, ତାପରେ ଧମକ ଚମକ ଏବଂ ଗାଳିଗୁଲଜ କରାଯିବାର ମଧ୍ୟ ଅଭିଯୋଗ ହୋଇଛି, ସେ ନେଇକି କ'ଣ ସୂଚନା ରହୁଛି?
ନିଶ୍ଚିତ ଭାବରେ ଧମକ ଚମକ ଯେଉଁ ଅଭିଯୋଗ ରହିଛି, ସେ ଅଭିଯୋଗ ହେଉଛି ଅନୁସୂଚିତ ଜନଜାତିଙ୍କ ପ୍ରତି ରହିଛି। ତେଣୁ ଏ ନେଇ ମଧ୍ୟ ବାଘମାରି ଥାନାରେ କେସ୍ ରେଜିଷ୍ଟ୍ରି ହେଇଛି ଏବଂ ଦୁଇଟି ଗାଁର ଲୋକମାନେ ମଧ୍ୟ କେସ୍ ରେଜିଷ୍ଟ୍ରି କରିଛନ୍ତି। ଅପରପକ୍ଷରେ ଏଇ ଯେଉଁ କହିଲେ ଆପଣଙ୍କ ହାଲୁରୀ ପାହାଡ଼ ସିଂ ଏବଂ ସନାତନ ପାହାଡ଼ ସିଂ, ଇଏ ମଧ୍ୟ ଦୁଇଟି ମାମଲାରେ ଛନ୍ଦି ହେଇଛନ୍ତି ଓଟିଭି କର୍ତ୍ତୃପକ୍ଷ ଏବଂ ଏ ନେଇ ମଧ୍ୟ ଚାଲିଛି, ବର୍ତ୍ତମାନ ତଦନ୍ତ ଚାଲିଛି। ତଦନ୍ତ ପରିସର ନେଇଛନ୍ତି ଖୋର୍ଦ୍ଧା ଏସ୍ପି ମଧ୍ୟ ତଦନ୍ତର ପ୍ରତ୍ୟକ୍ଷ ଭାବେ ତତ୍ତ୍ୱାବଧାନ କରୁଛନ୍ତି ଏବଂ ଏସ୍ଡିପିଓ ତଦନ୍ତ ଭାର ନେଇଛନ୍ତି। ତଦନ୍ତ ପରେ ସ୍ପଷ୍ଟ ହେବ ଆକ୍ଚୁଆଲି ଇଏ କ'ଣ ରହିଛି, ତଦନ୍ତ ପରେ ସ୍ପଷ୍ଟ ହେବ ଆକ୍ଚୁଆଲି ଓଟିଭି କର୍ତ୍ତୃପକ୍ଷ କିଭଳି ଭାବରେ ୟାଙ୍କୁ କୋଉ ଭାଷା ଦେଇଛନ୍ତି ଏବଂ କ'ଣ କରିଛନ୍ତି, ତାକୁ ତଦନ୍ତ ପରେ ସ୍ପଷ୍ଟ ହେବ।
ବିଲକୁଲ, ବହୁତ ବହୁତ ଧନ୍ୟବାଦ ଲୋହିତ ସମସ୍ତ ସୂଚନା ପାଇଁ। ଲୋହିତ ନାରାୟଣ ମହାପାତ୍ର ଆମ ପ୍ରତିନିଧି ସିଧାସଳଖ ଥିଲେ ଆମ ସହିତ ଏବଂ ଯାହା ବର୍ତ୍ତମାନ ମଧ୍ୟ ପ୍ରାଥମିକ ତଦନ୍ତରୁ ଜଣାପଡ଼ୁଛି କି ଯେଉଁ ଅଭିଯୋଗ ଆଣିଛନ୍ତି ମାମଲାରେ ହାଲୁରୀ ଏବଂ ସନାତନ ପାହାଡ଼ ସିଂଙ୍କର ଯେଉଁ ଅଭିଯୋଗ ରହିଛି ସେଥିରେ ସତ୍ୟତା ଅଛି ବୋଲି ବର୍ତ୍ତମାନ ପ୍ରାଥମିକ ତଦନ୍ତରୁ ଜଣାପଡ଼ୁଛି।